ପାଖେଇ ଆସୁଛି 2024 ନିର୍ବାଚନ। ପ୍ରାୟତଃ ପ୍ରତି ରାଜନୈତିକ ଦଳ ସେମାନେ ସେମାନଙ୍କର ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ଏବଂ ଘର ଘର ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ନୟାଗଡ଼ ବିଧାନସଭା ଆସନରେ ଡକ୍ଟର ଅରୁଣ ସାହୁ କେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି, କେଉଁଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି, ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅରୁଣ ସାହୁ, ନୟାଗଡ଼ର ବିଧାୟକ। ଡକ୍ଟର ଅରୁଣ ସାହୁ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। 2004ରୁ 2024 ୟା ଭିତରେ ଚାରିଟି ନିର୍ବାଚନ ଆପଣ ଅତିକ୍ରମ କରିସାରିଛନ୍ତି, ବର୍ତ୍ତମାନ ପଞ୍ଚମ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି। ୟା ଭିତରେ ଆପଣ ଏଇ ପ୍ରତିଥରର ନିର୍ବାଚନ ଆଉ ଚଳିତ ଥର ନିର୍ବାଚନ, ତା ଭିତରେ କିଛି ଫରକ ଆପଣ ଦେଖୁଛନ୍ତି କି?
ଫରକ ହେଉଛି, ଯେତେ ଆମର ବୟସ ବଢ଼ୁଛି ବା ଦାୟିତ୍ୱ ବଢ଼ୁଛି, ଆମର ଏକ୍ସପିରିଏନ୍ସ ବଢ଼ୁଛି। ଅନୁଭବ ଆଉ ଅନୁଭୂତି ଏ ଦୁଇଟିକୁ ନେଇ ଆମେ କାମ କରୁଛୁ। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଯେତିକି କାମ କରିଥିଲୁ, ଯେତିକି ଶକ୍ତି ଥିଲା ବିନିଯୋଗ କରୁଥିଲୁ, ସେତେବେଳେ ଅନୁଭବ ନଥିଲା, ଏକ୍ସପିରିଏନ୍ସ ନଥିଲା, କେବଳ ଶାରୀରିକ ଶକ୍ତି ଏବଂ କାମ କରିବାର ଇଚ୍ଛା ଶକ୍ତି ଯୋଗୁଁ କିଛି କରୁଥିଲୁ। ପରବର୍ତ୍ତୀ ସମୟରେ ଆମର ଶକ୍ତି ସାଥିରେ ମାନସିକ ଶକ୍ତି ମିଶିଲା, ମାନସିକ ଶକ୍ତି ସାଥିରେ ଭିଜନ ବି ମଧ୍ୟ ମିଶିଲା, ଭିଜନ ସାଥିରେ ସୁପରଭିଜନ ମଧ୍ୟ ମିଶିଲା ଏବଂ ଏମିତି କରିକି ଗତ 5 ବର୍ଷ ଭିତରେ ବହୁତ କାମ ହେଲା। ସେଇଟା ହେଉଛି ଆଉଟ୍ ଅଫ୍ ଏକ୍ସପିରିଏନ୍ସ ଏବଂ କାମ କରିବାର ଯେଉଁ ନିଶାଟା ନିଷ୍ଠାରେ ପରିଣତ ହେଲା, ଯାହାଫଳରେ ବହୁତ ଗୁଡ଼ିଏ କାମ ହେଇଛି। ଏବଂ ଏଇ ନିର୍ବାଚନରେ ମୁଁ ମୋର ହୃଦୟ ଭିତରୁ ଗୋଟେ କଥା କହିବି ଯେ ଆମେ ଲଢ଼ୁଛୁ ସମସ୍ୟା ସମାଧାନରେ, ବିରୋଧୀ ଦଳ ଲଢ଼ୁଛି ଆମ ବିରୁଦ୍ଧରେ।
ବିରୋଧୀ ଆପଣଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି। ବଲାଙ୍ଗୀ ପାର୍କ ଯଦି କହିବା ତାହେଲେ ନୟାଗଡ଼ର ଗୋଟେ ଗର୍ବ ଗୌରବ ବୋଲି କୁହାଯାଇପାରିବ, ଗୋଟେ ବିଶ୍ୱସ୍ତରୀୟ ବଲାଙ୍ଗୀ ପାର୍କ, ଯାହା ଆଜି ସାରା ଓଡ଼ିଶାରେ ତାର ଚର୍ଚ୍ଚା ରହିଛି। କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ତା ଦେହରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି, ଯାହା ସେମାନେ ଆସନ୍ତା ନିର୍ବାଚନରେ ବା ଚଳିତ ନିର୍ବାଚନରେ ମୁଦ୍ଦା କରିବାକୁ ଯାଉଛନ୍ତି।
ଭଗବାନ କରନ୍ତୁ ସେମାନେ ଟିକେ ଆସିକି ଦେଖନ୍ତୁ, ନୟାଗଡ଼ରେ ଗୋଟେ ୟୁଜ୍ ହେଉନଥିବା ଜାଗା, ଯାହାକି ମିସୟୁଜ୍ ହେଉଥିଲା, ସେ ଜାଗାକୁ ଯେ ଏଭଳି ଗୋଟେ କରାଯାଇପାରିବ ମୁଁ ବି ସ୍ୱପ୍ନରେ ଭାବିନଥିଲି। ଏବଂ ଯାହା କାମ ହେଇଛି ଲୋକ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ମୋ ହୃଦୟ ଭିତରୁ, ମାଆଟିଏ ଯେତେବେଳେ ଛୁଆଟିଏ ଜନ୍ମ କରେ, ସେଇ ଛୁଆର ସାମାନ୍ୟତମ ଯଦି ଆଘାତ ଆସିବ, ମାଆର ହୃଦୟକୁ କଷ୍ଟ ହୁଏ। ମୁଁ ଗୋଟେ ମାଆଟିଏ, ନୟାଗଡ଼ର ଗର୍ବ ଗୌରବ ଅସ୍ମିତା ବଢ଼ାଇବା ପାଇଁ ଯେଉଁ ବଲାଙ୍ଗୀ ପାର୍କ ଆଜି ସାରା ବିଶ୍ୱରେ ନାଁ କରିଛି, ଏ ତ ସରିନି, ଏ କାମ ଅଧା ଅଧି ହେଇଛି। ସେତିକିରେ ଆପଣ ଦେଖିବେ ଗୁଗୁଲ୍ ସର୍ଚ୍ଚ କରିବେ ବଲାଙ୍ଗୀ ପାର୍କ। ଏବଂ ନୟାଗଡ଼ବାସୀଙ୍କ ପାଖରେ କିଛି ନଥିଲା କୁଣିଆ ମୈତ୍ର ଆସିବାକୁ ଦେଖିବା ପାଇଁ, ଆଜି ଓଡ଼ିଶାର ସବୁଠୁ ବେଷ୍ଟ ପାର୍କରେ ସେ ମାନ୍ୟତା ପାଇବାକୁ ଯାଉଛି। ଆସେଟ୍ ଅଛି, ତାକୁ ଯିଏ ଦେଖିଛି ସେ ଭୁରି ଭୁରି ପ୍ରଶଂସା କରୁଛି। ଏବଂ ନୟାଗଡ଼ ଟାଉନରେ ତିନିପଟେ ପାହାଡ଼ ମଝିରେ ଏତେ ବଡ଼ ଜାଗା ଅଛି, ତାକୁ ଯେଉଁ ଭଳିଆ କରାଯାଉଛି ତାହା ନ ଦେଖିଲେ ଜାଣିପାରିବନି। ମାଆଟିଏ ଜନ୍ମ ଦେଉଥିବା ଛୁଆ, ତାଥିରୁ ପଇସା କିଏ ଖାଇବ, ଏଭଳି ଅଭିଯୋଗ ଆଣୁଥିବା ବ୍ୟକ୍ତି ଅନ୍ତତଃ ଭାବରେ ପ୍ରାୟଶ୍ଚିତ କରିବେ ଭବିଷ୍ୟତରେ।
ପ୍ରାୟଶ୍ଚିତ କରିବା ଭବିଷ୍ୟତରେ କରିବେ। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଚଳିତ ନିର୍ବାଚନରେ କେବଳ ନୁହଁ, ଗତ ନିର୍ବାଚନରେ ମଧ୍ୟ ସେଇ ସମାନ ପ୍ରସଙ୍ଗ ଥିଲା, ଚିନିକଳ, ଯେଉଁଟାକୁ ଅଭିଯୋଗ କରାଯାଉଥିଲା ଯେ ଅରୁଣ ସାହୁ ସେଇ ଚିନିକଳଟାକୁ ବିକ୍ରି କରିଦେଇଛନ୍ତି ବୋଲି, ଯାହାଫଳରେ ଆଜି ନୟାଗଡ଼ ଶିଳ୍ପବିହୀନ ହୋଇଯାଇଛି ଏବଂ ଅନେକ ଲୋକ ସେମାନଙ୍କର ଚାଷ ହରାଇଛନ୍ତି ବା ଜୀବିକା ହରାଇଛନ୍ତି। ତ ଏଥିପାଇଁ ସିଧାସଳଖ ଭାବରେ ଅରୁଣ ସାହୁଙ୍କୁ ଦାୟୀ କରାଯାଉଛି। ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର କିଛି ନେତା ସେମାନେ ବିଷୋଦ୍ଗାର କରୁଥିଲେ, ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ ତାହେଲେ 15 ଦିନ ଭିତରେ ଚିନିକଳ ଚାଲୁ କରିବ। କିନ୍ତୁ ଆପଣ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଯେ ବିଚାର ପ୍ରକ୍ରିୟା ସରିବାର 7 ଦିନ ଭିତରେ ଚିନିକଳ ଚଲେଇବେ। ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇପାରେ ଆଗାମୀ ସମୟରେ ବା ଏଇ ନିର୍ବାଚନ ସମୟରେ।
ମୁଁ 2004ରେ ବିଧାୟକ ଜିତିଲି, ମୁଁ ନୂଆ କରି ବିଧାୟକ ଜିତିଥାଏ। 2004ରେ ଆମର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଶିକି ସରକାର ଗଢ଼ିଥାଏ। ଯୋଗକୁ ଚିନିକଳଟା ହେଉଛି ଆମର ସମବାୟ ବିଭାଗ ବା କୋଅପରେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସେତେବେଳେ ମନ୍ତ୍ରୀ ଥାନ୍ତି ମାନନୀୟ ସୁରମା ପାଢ଼ୀ ଅପା, ସେ ଥିଲେ କୋଅପରେଟିଭ ମିନିଷ୍ଟର। ଆପଣ ଚିନ୍ତା କରନ୍ତୁ, ମୁଁ ନୂଆ କରି ବିଧାୟକ ହେଇଛି। ସେଇ ସମୟରେ 2004 ମସିହାରେ ଯେତେବେଳେ ମୁଁ ନୂଆ ବିଧାୟକ ହେଇଛି, ସେତେବେଳେ ମୁଁ ଜାଣିନି କ'ଣ ସେଠି।
ସେ ନିଷ୍ପତ୍ତି କଲେ ସରକାର ଯେ ଚିନି କଳ ଚାଲୁନି, ତାକୁ ବିକ୍ରି କରିଦିଆହେବ। ଏଥିରେ ମୋର ଭୂମିକା କେଉଁଠି ଆସିଲା?
କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ବିଧାୟକ ଅରୁଣ ସାହୁ ହିଁ ବିକିଦେଲେ, କାହିଁ ଆପଣ ତାକୁ ତ ପ୍ରତିବାଦ କରୁନାହାନ୍ତି କେବେ?
ବିରୋଧୀ ଦଳ ଯେତେ ସବୁ ଆଲିଗେସନ୍ ଉଠାନ୍ତି, ଜନସାଧାରଣ ତାକୁ ବିଭିନ୍ନ ସମୟରେ ବାଲାଟ ମାଧ୍ୟମରେ ପ୍ରତିକ୍ରିୟା ଜଣାଇଛନ୍ତି। ଭିତ୍ତିହୀନ ଏବଂ ମନଗଢ଼ା କାହାଣୀର ଜବନିକା ପକାନ୍ତି ଜନସାଧାରଣ, ସେମାନେ ହିଁ ତାର ଉତ୍ତର।
ଆଉ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ନୟାଗଡ଼ ବାସ୍ତବରେ ଯଦି ଦେଖିବା ତାହେଲେ ଚିନିକଳ ଯିବା ପରେ ଗୋଟେ ଶିଳ୍ପବିହୀନ ଜିଲ୍ଲାରେ ପରିଣତ ହୋଇସାରିଛି। ଆପଣ ପ୍ରତିଶ୍ରୁତି ରଖିବେ କି ଯେ ୟା ପରେ ଏଇ ନିର୍ବାଚନ ପରେ ଆପଣ ନୟାଗଡ଼କୁ ଶିଳ୍ପ ସମୃଦ୍ଧ କରିବେ ବୋଲି?
ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ ରେଳ ଲାଇନ୍ ନଥିଲା ସେତେବେଳେ ଶିଳ୍ପର ବିକାଶ ହେଇପାରିବନି। ତାପରେ ନୟାଗଡ଼ ଜିଲ୍ଲାରେ କୌଣସି ଜାଗାରେ ଖଣି ଖାଦାନ ବି ନାହିଁ, କିନ୍ତୁ ଏବେ ରେଳ ଲାଇନ୍ ହେଇଗଲା। ତାପରେ ଗୋପାଳପୁର ତାଳଚେର ରେଳ ଲାଇନ୍ ହେବାର ସମ୍ଭାବନା ମଧ୍ୟ ଉଜ୍ଜୀବିତ ହେଉଛି। ତେଣୁକରି ଆମର ଯେତିକି ଜାଗା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ବିଭିନ୍ନ ଜାଗାରେ, ତାକୁ ବର୍ତ୍ତମାନ ଇଡକୋ ମାଧ୍ୟମରେ ସବୁ ଲ୍ୟାଣ୍ଡ ବ୍ୟାଙ୍କ କରାହେଉଛି। ଏବଂ ଆପଣ ଦେଖିବେ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳ ସାଚୁରେଟେଡ଼ ହେଇଗଲା। ମୁଁ ଯାହା କଥାବାର୍ତ୍ତା ହେଉଥିଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏବଂ ଅନ୍ୟମାନଙ୍କ ସାଥିରେ, କହିଲେ ବର୍ତ୍ତମାନ ଡେଷ୍ଟିନେସନ୍ ନୟାଗଡ଼, କାହିଁକିନା ରେଳ ଲାଇନ୍ ଆସିଲା, ତାପରେ ସେପଟେ ଲ୍ୟାଣ୍ଡ ସବୁ ସରି ସରି ଗଲାଣି, ଆଉ ନାହିଁ, ଯାହା ହଉ ଏପଟକୁ ହେଇ ଆସିବ। ତେଣୁ ଆମ ପାଖରେ ସୁବର୍ଣ୍ଣ ସୁଯୋଗ ଆଗାମୀ ଦିନରେ ଅଛି ଏବଂ ସେଇଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଦେଇଛୁ। ମୁଁ ଆଗୁଆ କହିବା ଠିକ୍ ହେବନି, ଜନସାଧାରଣ ଜାଣିଛନ୍ତି ଏଇ ଯେଉଁ ଅରୁଣ ଯିଏ, ସିଏ ପ୍ରତିଶ୍ରୁତି ଦିଏନି କିନ୍ତୁ କାମ କରିକି ଦେଖାଏ।
ପ୍ରତିଶ୍ରୁତି ଦିଏନି, କାମ କରିକି ଦେଖାଏ। ଅରୁଣ ଋଣ ରଖନ୍ତି ନାହିଁ ବୋଲି ଅରୁଣ ତାଙ୍କ ନାଁ। ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି, ଆପଣ ବଲାଙ୍ଗୀ ପାର୍କ କଥା କହିଲେ, ବିକାଶର କଥା କହିଲେ, ବାସ୍ତବରେ ନୟାଗଡ଼ର ଜନସାଧାରଣ କ'ଣ ବଲାଙ୍ଗୀ ପାର୍କକୁ ଆଖି ଆଗରେ ରଖିକି ସେମାନେ ଆଗାମୀ ନିର୍ବାଚନରେ ଆପଣଙ୍କୁ ଭୋଟ ଦେବେ?
ଶୁଣ, ଖାଲି ବଲାଙ୍ଗୀ ପାର୍କ ଗୋଟେ କଥା ନୁହେଁ, ନୟାଗଡ଼ର ଗୋଟେ ବ୍ୟକ୍ତି ଯାହା ବ୍ୟକ୍ତିଗତ ବେନିଫିଟ୍ ଘର ଭିତରକୁ ପାଉଛନ୍ତି ସେ କଥା ଛାଡ଼ିଦେଲା ପରେ ଘରୁ ଗୋଡ଼ କାଢ଼ିକି ପଦାରେ ପାଦ ପକାଇଲେ, ଯେଉଁଠି ପାଦ ପକାଇବେ ଦେଖିବେ ବିକାଶର ଛାପ, ଯେଉଁ ଦିଗକୁ ଅନେଇବେ ଦେଖିବେ କ'ଣ ଗୋଟେ ବିକାଶର ଛାପ ଦେଖାଯାଉଥିବ। ବର୍ତ୍ତମାନ ନୟାଗଡ଼କୁ ଗୋଟେ ଉଦାହରଣ ଭାବରେ ଗ୍ରହଣ କରାଗଲାଣି ଯେ ଏତେ ଡେଭଲପମେଣ୍ଟ କେମିତି ହେଲା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ନୟାଗଡ଼ରେ ଏଇଟା ପ୍ରକୃତି ଦେଇନି ଆମକୁ, ଭଗବାନ ଦେଇନାହାନ୍ତି। ଯେତେବେଳେ ପ୍ରକୃତି ଭଗବାନ ଗଢ଼ିଲେ, କେଉଁଠି ସମୁଦ୍ର, କେଉଁଠି ପାହାଡ଼, କେଉଁଠି ପର୍ବତ, କେଉଁଠି ନଦୀ ନାଳ, ଜମି ବାଡ଼ି ସବୁ ଦେଇଛନ୍ତି। ଆମର ଏଠି ସେମିତି କିଛି ପ୍ରାକୃତିକ ସମ୍ପଦ ଦେଲେନି। ଏପରିକି ମାଟି ତଳେ ଖଣି ନାହିଁ, ମାଟି ତଳେ ପାଣି ବି ନାହିଁ। ଗୋଟେ ଡ୍ରାଏ ଡିଷ୍ଟ୍ରିକ୍ଟ କହିବାକୁ ଗଲେ ଭୁଲ ହେବନି। ଏଇଟା କୋଷ୍ଟାଲ ବେଲ୍ଟରେ ଯାଉଥିଲୁ, ଏପଟେ ପଶ୍ଚିମ ଓଡ଼ିଶା କ୍ୟାରେକ୍ଟର ବି ମଧ୍ୟ ଆମର ଅଛି। ଏଇଭଳିକା ସନ୍ଧିକ୍ଷଣରେ ନୟାଗଡ଼କୁ ଆମେ ଯେଉଁଭଳିଆ ନିଷ୍ଠା ଏବଂ ଚେଷ୍ଟା କରି 24 ଘଣ୍ଟାଟାକୁ 42 ଘଣ୍ଟା କରି ପରିଶ୍ରମ କରିଛୁ, ଦିନ ରାତି ମୁଁ ଏକାକାର କରିଦିଏ ବହୁତ କାମ କରିବାରେ। ଆଜି ନୟାଗଡ଼ ଗୋଟେ ସମ୍ମାନଜନକ ସ୍ଥିତିରେ ଉନ୍ନତି ମାର୍ଗରେ ଅଛି। ଜନସାଧାରଣ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି। ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି, ବିଚାର ତାଙ୍କର, ସେମାନେ ହିଁ ବିଚାର କରିବେ।
ଚଳିତ ନିର୍ବାଚନ କଥା ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ସେପଟେ କେନ୍ଦ୍ର ନେତୃତ୍ୱ ଯାହା ଗତ ଦିନେ ଦୁଇ ଦିନର ଚର୍ଚ୍ଚା ଦେଖୁଛେ ଆମେ ଯେ କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁଛନ୍ତି, କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ ଆସିକି ପ୍ରଚାର କରୁଛନ୍ତି। ସେପଟେ ଯେଉଁ ମୋଦିଙ୍କର ମାନିଆ ରହିଛି ବୋଲି ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ରହୁଛି। ଇଏ ତମାମ ପରିସ୍ଥିତି ଭିତରେ ବିଜୁ ଜନତା ଦଳ ନୟାଗଡ଼ରେ କ'ଣ ରେଜଲ୍ଟ କରିବ ଭାବୁଛନ୍ତି?
ଆପଣଙ୍କୁ ମୁଁ ଗୋଟେ କଥା କହି ରଖେ ଯେ ଆକ୍ରମଣାତ୍ମକ ତାଙ୍କର ରାଜନୀତି ହଉ, କିନ୍ତୁ ସେମାନେ ଶାରୀରିକ ଆକ୍ରମଣ ମଧ୍ୟ କରୁଛନ୍ତି। ମାନେ ଫିଜିକାଲ ଆଟାକ୍ କରିବା, କାହାକୁ ଗଣ୍ଡଗୋଳ କରିବା, ହଣାକଟା କରିବା, ଗୁଳି ଚଳାଇବା, ବର୍ତ୍ତମାନ ଏଇଟା ଚାଲିଛି, ଆରମ୍ଭ ହେଇଗଲାଣି। ମୁଁ ଆଜ୍ଞା ବହୁ ଚେଷ୍ଟା କରିଛି, ସାଧନା କରିଛି ଗାନ୍ଧୀଙ୍କର ମାର୍ଗରେ, ଅହିଂସା ମାର୍ଗରେ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଅଶାନ୍ତ ନିର୍ବାଚନ ମଣ୍ଡଳୀ ଥିଲା ବହୁତ ବର୍ଷ ତଳେ। ଗାଁ ଗାଁରେ ହଣାକଟା କଳି ତକରାଳ ଚାଲିଥିଲା। ମୁଁ ସାଧନା କରି କରି ଲୋକମାନଙ୍କୁ ଅନୁରୋଧ କଲି, ସେମାନେ ମୋ ଅନୁରୋଧ ରଖିଛନ୍ତି, ତାଙ୍କ ପାଦକୁ ମୋର ଜୁହାର। ଆଜି ନୟାଗଡ଼ ନିର୍ବାଚନ ଶାନ୍ତି ପ୍ରତିଷ୍ଠା ହେଇଛି ବୋଲି ପ୍ରଗତିର ମାର୍ଗରେ ଯାଉଛି। ସେମାନେ ବର୍ତ୍ତମାନ ଫିଜିକାଲ ଆଟାକ୍, ଶାରୀରିକ ଆକ୍ରମଣ କରୁଛନ୍ତି। ବିଚାର ଜନତାଙ୍କର।
ବିଚାର ଜନତାଙ୍କର ଆମେ ମଧ୍ୟ ବିଗତ ଦିନମାନଙ୍କରେ ଦେଖିଛୁ ଯେ ବର୍ଷର ପ୍ରତି ସମୟରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିକି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ଏବେ ଯେତେବେଳେ ନିର୍ବାଚନ ଆସୁଛି, ସେ ନିର୍ବାଚନ ସମୟରେ ଆପଣଙ୍କୁ କିଛି ଏକ୍ସଟ୍ରା ଟାସ୍କ କରିବାକୁ ପଡ଼ୁଛି କି, ଏକ୍ସଟ୍ରା ଜବ୍ କରିବାକୁ ପଡ଼ୁଛି କି, କିମ୍ବା ଲୋକଙ୍କ ପାଖରେ ଆଉ ଅଧିକ ଭାବରେ ପହଞ୍ଚିକି ପ୍ରଚାର କରିବାକୁ ପଡ଼ୁଛି କି?
ମୁଁ ବର୍ଷ ଯାକ ବୁଲୁଥାଏ। ମୁଁ ଗୋଟେ ବ୍ୟକ୍ତି ଯାହାର programme minute to minute programme ତାର ପବ୍ଲିକ୍ ଡୋମେନ୍ ବା ସୋସିଆଲ ମିଡ଼ିଆ ବା ଫେସବୁକ୍ରେ ଥାଏ ଏବଂ ଲୋକ ଜାଣିଛନ୍ତି ଯେଉଁ ଟାଇମ୍ ଦେଇଥାଉ ସେଇ ଟାଇମ୍ରେ ଆସୁଛି। ଆପଣଙ୍କର ନିର୍ବାଚନ ସମୟରେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା କମ୍ ଦିନ ଭିତରେ 300-400 ଗାଁ ସବୁ ସାହି ବୁଲିବାକୁ ପଡ଼େ, ଲୋକଙ୍କ ପାଖକୁ ଯିବାକୁ ପଡ଼େ। ପରିଶ୍ରମଟା ବଡ଼ କଥା ନୁହଁ, କାହିଁକିନା ଆମେ ଯେହେତୁ ନିୟମିତ ପରିଶ୍ରମ କରୁ, ଏ ପରିଶ୍ରମ କରିପାରୁ। କିନ୍ତୁ ଗୋଟେ କଥା, ବିରୋଧୀ ଦଳ ଯେଉଁ ସ୍ତରକୁ ଯାଉଛନ୍ତି ରାଜନୀତିରେ, ମୋତେ ସେଇଟା ଟିକେ ଭଲ ଲାଗୁନି। ସେମାନଙ୍କର ଘୃଣ୍ୟ ରାଜନୀତି ମୋତେ ଯେତେବେଳେ ହତାଶ କରୁଛି, ଜନସାଧାରଣଙ୍କ ଭଲ ପାଇବା ଆଉ ତାଙ୍କର ଯେଉଁ ଉଚ୍ଛ୍ୱସିତ ସମର୍ଥନ ମୋତେ ସେତେବେଳେ ଖୁସି ଲାଗୁଛି। ସେମାନେ ମୋତେ ବର୍ଷ ସାରା ଯନ୍ତ୍ରଣା ଦିଅନ୍ତି, ଦୁଃଖ ଦିଅନ୍ତି, ନିର୍ଯାତନା ଦିଅନ୍ତି। ଜନସାଧାରଣ ବର୍ଷ ସାରା ମୋତେ ସମର୍ଥନ କରନ୍ତି, ଆଶୀର୍ବାଦ ଦିଅନ୍ତି। ତେଣୁ ତାଙ୍କର ଦେଉଥିବା ନିର୍ଯାତନା ବିରୁଦ୍ଧରେ ଜନସାଧାରଣଙ୍କ ଆଶୀର୍ବାଦ, ଲଢ଼େଇଟା ସେଇଠି ଅଛି। ମୁଁ କେବଳ ମାଧ୍ୟମ ମାତ୍ର।
ଆପଣ ଡକ୍ଟର ଅରୁଣ ସାହୁ ଏ ନୟାଗଡ଼ ଜିଲ୍ଲାର ନେତୃତ୍ୱ ବୋଲି କହିଲେ ସ୍ୱୀକାର କରିହେବ। କେବଳ ଯେ ନୟାଗଡ଼ ଜିଲ୍ଲାର ନୁହଁ, ସାରା ଓଡ଼ିଶାର ଜଣେ ପ୍ରଖର ନେତୃତ୍ୱ ବା ପ୍ରଚଣ୍ଡ ନେତୃତ୍ୱ ସେ ଡକ୍ଟର ଅରୁଣ ସାହୁ। ନୟାଗଡ଼ର ଚାରିଟି ବିଧାନସଭା ଆସନ, ଚାରିଟି ବିଧାନସଭା ଆସନର ଫଳାଫଳ କ'ଣ ହେବ ଏବଂ ରାଜ୍ୟରେ ଫଳାଫଳ କ'ଣ ହେବ, ଇଏ ମୋର ଶେଷ ପ୍ରଶ୍ନ।
ଆପଣଙ୍କର ଦେଖନ୍ତୁ, ଆମର ନୟାଗଡ଼ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛନ୍ତି ଜନସାଧାରଣ, ଏବଂ ପ୍ରାର୍ଥୀ ଜିତନ୍ତି। ତେଣୁକରି ଏଇଥର ମଧ୍ୟ ମୋର 100% ଭରସା ଅଛି, ବିଶ୍ୱାସ ଅଛି, ନୟାଗଡ଼ ଜନସାଧାରଣ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି, ଠିଆ ହେବେ, ଆଶୀର୍ବାଦ ଦେବେ। ଏବଂ ଯାହା ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଖବର ଆସୁଛି, ସରକାର ବହୁ ଭାରି ମାତ୍ରାରେ ଜିତିବେ ଆମର ସଂଖ୍ୟାଧିକ ବିଧାୟକ ଏବଂ ସରକାର ଗଠନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଗୋଟେ ଅନନ୍ୟ ବିରଳ ରେକର୍ଡ ସୃଷ୍ଟି କରିବେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଇଏ ଥିଲେ ଡକ୍ଟର ଅରୁଣ ସାହୁ, ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ ନାଟୁଗାଁ ବାହାରିଥିଲେ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସିଏ ଆଲୋଚନା କରୁଥିଲେ ଯେ ନୟାଗଡ଼ ଜିଲ୍ଲାର ଚାରିଟି ବିଧାନସଭା ଆସନରେ ବିଜୁ ଜନତା ଦଳ ବିଜୟୀ ହେବ ଏବଂ ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।